ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଶରେ କାହିଁକି ବଢୁଛି ତୈଳ ଦର? ପେଟ୍ରୋଲ ଡିଜେଲ କମିବାର ନାଁ ଧରୁନି। ମୁଁ ଆଜି ଆପଣଙ୍କୁ 5ଟି କାରଣ କହିବି ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ଆମ ଇଣ୍ଡିଆରେ ବଢ଼ି ଚାଲିଛି। ଜାଣିଛନ୍ତି, ଦେଶରେ ତ ଲଗାତାର ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ି ଚାଲିଛି। କିଛି 10 ଦିନ ତଳ ପାଖରୁ ତୈଳ ଦର ଆକାଶ ଛୁଆଁ ହେଉଛି। ସବୁଠୁ ବେଶୀ ଏଇ ଲାଷ୍ଟ ଯେଉଁ ଟ୍ୟୁଜଡେ ମଙ୍ଗଳବାର ଥିଲା, ସବୁଠାରୁ ବେଶୀ ବୃଦ୍ଧି ହୋଇଥିବା ସୂଚନା ମିଳିଛି। ଆଉ ଏବେ ତ ଡେଲି ଅପଡ଼େଟ୍ ହେଉଛି ଆମର। ଡେଲି ଆପଣ 6ଟା ବେଳେ ତେଲ ଦାମ ଦେଖିପାରିବେ ଅନଲାଇନରେ, କେତେ ଟଙ୍କା ବଢ଼ୁଛି କମୁଛି। ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକ ପୁରା ହନ୍ତସନ୍ତ ହୋଇଗଲେଣି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଜଣେଇବି ମୁଖ୍ୟତଃ କେଉଁ 5ଟି କାରଣ ପାଇଁ ଆମ ଭାରତରେ ତୈଳ ଦର ବୃଦ୍ଧି ହେଉଛି। ଦେଖନ୍ତୁ, ଫାଷ୍ଟ ତ ଆମ ଯେଉଁ ତେଲ କେଉଁଥିରେ ବନା ହୁଏ, ଯେଉଁଟାକି କ୍ରୁଡ୍ ଅଏଲ୍। କ୍ରୁଡ୍ ଅଏଲ୍ ତ ଆମ ଇଣ୍ଡିଆରେ ମାନେ ବାହାରେନି। କ୍ରୁଡ୍ ଅଏଲ୍ ଆମେ ସବୁ ଏକ୍ସପୋର୍ଟ କରୁ, ଇରାନ ଇରାକରୁ ସବୁ ଆସେ କ୍ରୁଡ୍ ଅଏଲ୍। ତ ସେ କ୍ରୁଡ୍ ଅଏଲ୍ ଯେଉଁଟାକି କଞ୍ଚା ତୈଳ କୁହାଯାଏ, ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବା ପଛରେ ମୁଖ୍ୟ କାରଣ ହେଉଛି କଞ୍ଚା ତେଲ। ଏହାର ଦାମ ଗତ କିଛି ଦିନ ହେଲାଣି କ୍ରମାଗତ ଭାବରେ ବଢ଼ିବାରେ କମିବାରେ ଲାଗିଛି। ତେବେ ଆଜି ପୁଣି ଏହାର ଦାମ ବଢ଼ିଥିବା ସୂଚନା ମିଳୁଛି, ତ ଆହୁରି ପେଟ୍ରୋଲ ଦର ବଢ଼ିପାରେ। ଭାରତରେ ଯେତିକି ପରିମାଣରେ ତୈଳ ଆବଶ୍ୟକ ହେଉଛି, ତା'ର 80% ବାହାରୁ ଆସୁଛି, ଆମେ ଆମଦାନୀ କରୁଛେ। ତେଣୁ ସେହି କଞ୍ଚା ତେଲର ଦାମ ବଢ଼ିବା କାରଣରୁ ଦେଶରେ ତୈଳ ଦର ବହୁତ ବଢ଼ିବାରେ ଲାଗିଛି। ସେକେଣ୍ଡ ପଏଣ୍ଟ ହେଲା ଡଲର ତୁଳନାରେ ଟଙ୍କା ହ୍ରାସ। ଆପଣ ଜାଣିଛନ୍ତି, ଏବେ ଡଲର ଭ୍ୟାଲୁ 71ରୁ ଉର୍ଦ୍ଧ୍ୱ ହେଇଗଲାଣି। ଆପଣ ଗୋଟେ ଡଲର ମାନେ 71 ରୁପିଜ୍। ତ ବର୍ତ୍ତମାନ ସମୟରେ ଦେଶରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମି କମି ଆସୁଛି। ଆଜି ଡଲାର ତୁଳନାରେ ଟଙ୍କା 71.37 ପଇସା ରହିଛି। ତେଣୁ ଦେଶର ତୈଳ ଦର ବୃଦ୍ଧି ପାଇଁ ଏହା ମଧ୍ୟ ସମ ପରିମାଣରେ ଦାୟୀ ବୋଲି କୁହାଯାଇଛି। ତୈଳ କମ୍ପାନୀମାନେ ଯେଉଁ ଦେଶରୁ କଞ୍ଚା ତେଲ କିଣିଥାନ୍ତି, ତାକୁ ଡଲରରେ କିଣିଥାନ୍ତି, ସେଥିପାଇଁ ଦାମ ବଢ଼ିଯାଉଛି। ତେଣୁ ଡଲର ମଧ୍ୟ ତୈଳ ଦରକୁ ପ୍ରଭାବିତ କରିଥାଏ। ତୃତୀୟ ହେଲା ଇରାକ ଇରାନରେ କଟକଣା ଜାରି। ଆମେରିକା ଯେଉଁପରି ଭାବରେ ଇରାକ ଇରାନ ଉପରେ ପ୍ରତିବନ୍ଧକ ଲଗାଇ ଚାଲିଛି, ସେଥିପାଇଁ ମଧ୍ୟ ତୈଳ ଦର ବୃଦ୍ଧି ହେଉଥିବା ଜଣାପଡ଼ିଛି। ପ୍ରତିବନ୍ଧକ ଲଗାଯାଉଥିବାରୁ ସେହି ଦେଶରେ କଞ୍ଚା ତେଲ ଉତ୍ପାଦନ କମି ଆସୁଛି ଏବଂ ସେଥିପାଇଁ ଆମର ତୈଳର ଦର ବୃଦ୍ଧି ହେବାରେ ଲାଗିଛି। ଚତୁର୍ଥ ହେଲା ଝଡ଼ ବାତ୍ୟା। ଆମେରିକାରେ ଝଡ଼ ବାତ୍ୟା ଯୋଗୁଁ ମଧ୍ୟ ଏହି ସମସ୍ୟା ହୋଇଥିବା ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାରଣରୁ ତୈଳ ଉତ୍ପାଦନ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ ସେଠାରେ ବାତ୍ୟା, ଝଡ଼ ତୋଫାନର ଆଶଙ୍କା ମଧ୍ୟ ଅଧିକ ପରିମାଣରେ ରହିଛି। ତେଣୁ ଦେଶରେ ତୈଳ ଦର ପ୍ରଭାବିତ ହୋଇଛି। ତେଣୁ ଭାରତୀୟ ତୈଳ କମ୍ପାନୀ ଗୁଡ଼ିକ ନିଜର ଉତ୍ପାଦନ ହ୍ରାସ କରିଛନ୍ତି। କେହି କେହି ଉତ୍ପାଦନ କିଛି ଦିନ ପାଇଁ ବନ୍ଦ ମଧ୍ୟ ରଖିଛନ୍ତି। ସେଥିପାଇଁ ବି ତୈଳ ଦର ବଢ଼ିବାର ଗୋଟେ କାରଣ। ସବୁଠାରୁ ମେନ୍ କାରଣ ହେଲା ଟ୍ୟାକ୍ସ। ଭାରତୀୟ ତୈଳ କମ୍ପାନୀ ଗୁଡ଼ିକ ଦାମ ସ୍ଥିର କଲା ପରେ ଆଜିକାଲି ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଏପରି ବଢ଼ିବାରେ ଲାଗିଛି, ତା'ର ସବୁଠୁ ବଡ଼ କାରଣ ରହିଛି ଟ୍ୟାକ୍ସ। ପ୍ରଥମ ଟ୍ୟାକ୍ସ ନିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଯେତେବେଳେ ଆମର ପେଟ୍ରୋଲ ଆସିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲଗାଇବ। ଯେତେବେଳେ ଯେଉଁ ଷ୍ଟେଟ୍ରେ ଡିଷ୍ଟ୍ରିବ୍ୟୁଟ୍ ହେବ, ଆପଣ ଜାଣିଥିବେ ଷ୍ଟେଟ୍ ୱାଇଜ୍ ସବୁ ପେଟ୍ରୋଲ ଡିଜେଲ ରେଟ୍ ଭେରି କରେ, ତ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଟ୍ୟାକ୍ସ ଲଗାଇବ। ମାନେ ଦୁଇଟା ଟ୍ୟାକ୍ସ ଲାଗୁଛି ଆପଣଙ୍କର। ସେଥିପାଇଁ ଆପଣଙ୍କର ଟ୍ୟାକ୍ସ ବି ବହୁତ ଟଙ୍କା ଲଗା ହେଇଛି। ଆପଣ ଜାଣିଛନ୍ତି, ପେଟ୍ରୋଲ ଏବଂ ଡିଜେଲରେ GST ଲଗା ହେଇନି, କାହିଁକିନା GSTର ଭ୍ୟାଲୁ କମିଯିବ, ସେଥିପାଇଁ ପେଟ୍ରୋଲ ଆଉ ଡିଜେଲରେ GST ଲଗା ହୋଇନି। ସବୁଠାରୁ ମୁଖ୍ୟ କାରଣ ହେଲା ଟ୍ୟାକ୍ସ। ତ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତ ଟ୍ୟାକ୍ସ କମାଇ ପାରିବ, କିନ୍ତୁ ସେ କାହିଁକି କମାଇବ? ଲୋକ ହଇରାଣ ହୁଅନ୍ତୁ। ତ ଏଇଟା ବି ଗୋଟେ ମୁଖ୍ୟ କାରଣ। ତ ଆଜି ଜାଣିଲେ ଆମ ଭାରତରେ କାହିଁକି ବଢୁଛି ତୈଳ ଦର। ଯଦି ଆପଣଙ୍କୁ ଏଇ 5ଟି କାରଣ ଭଲ ଲାଗିଥିବ, ଆଉ ଯଦି କିଛି କମେଣ୍ଟସ୍ ଥିବ, କିଛି ସୁଝାବ ଥିବ, ତ ଆପଣ ନିହାତି କମେଣ୍ଟସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଯଦି ଭିଡ଼ିଓ ଖରାପ ଲାଗିଲେ ତ ଡିସଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।